କ'ଣ କରିଛନ୍ତି ବିଜେପି ସରକାର? ଏହା କରିଛନ୍ତି, ଯାହା ବିଜେଡ଼ି ସରକାର ହେଇଥିଲା ତାର ରଙ୍ଗ ମାରିଛନ୍ତି, ରଙ୍ଗ ପରିବର୍ତ୍ତନ କରିଛନ୍ତି, ନାଁ ପରିବର୍ତ୍ତନ କରିଛନ୍ତି। ନୂଆ କଥା କ'ଣ ବିଜେପି ସରକାର କରିଛନ୍ତି? କୌଣସି ନୂଆ କଥା କରିନାହାନ୍ତି। ସେଇଆକୁ ରଙ୍ଗ ମାରିକି କହିବେ ଆମେ ଏତେ ଜାଗାରେ ରଙ୍ଗ ମାରିଛୁ, ଏତେ ଜାଗା ନାଁ ପରିବର୍ତ୍ତନ କରୁଛୁ। ଏଇ ହେଉଛି ତାଙ୍କ ରିପୋର୍ଟ କାର୍ଡ଼। ଯୋଜନା କରିକି ଲୋକମାନଙ୍କୁ ଦେଉଥିଲା ବୋଲିକି ଆଜି ଯେଉଁ କହୁଛନ୍ତି ଲକ୍ଷପତି ଦିଦି, ଲକ୍ଷପତି ଦିଦି ତିଆରି କରିଥିଲେ ନବୀନ ପଟ୍ଟନାୟକ, ତିଆରି କରିନାହାନ୍ତି ବିଜେପି ସରକାର କରିନାହାନ୍ତି। ଲକ୍ଷପତି ଦିଦି ତିଆରି କରିଥିଲେ ବୋଲି ତାଙ୍କୁ ଆଜି ସେ ଲକ୍ଷପତି ଦିଦିର ବାହାବାଟା ସେ ନେଉଛନ୍ତି। ଯାହା କରିଥିଲେ ବିଜେଡ଼ି ସରକାର କରିଥିଲେ, ବିଜେପି ସରକାର ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ କିଛି କରିନାହାନ୍ତି। ଯଦି ସୁଭଦ୍ରା ଯୋଜନା ଦେଇଛନ୍ତି, କେତେଟା ମହିଳା ସେଥିରୁ କ'ଣ ବେନିଫିଟ୍ ପାଇଛନ୍ତି? ଟଙ୍କା ନେଇଛନ୍ତି, କୌଣସି କାର୍ଯ୍ୟରେ ସେ ଟଙ୍କାକୁ ଲଗେଇଛନ୍ତି କି? ସେ କହିଥିଲେ ଦୋକାନ କରି ବିଜନେସ୍ କରିବେ ଲୋକମାନେ, ବିଭିନ୍ନ ଇଣ୍ଡଷ୍ଟ୍ରି କରିବେ, କେତେଟା ଜାଗାରେ ହେଇଛି? ସେମାନେ ନେଇଛନ୍ତି, ସେମାନେ ଖର୍ଚ୍ଚ କରିଦେଇଛନ୍ତି, ସେମାନେ ଠିକ୍ ଭାବରେ ସେ ଟଙ୍କାକୁ ବ୍ୟବହାର କରିନାହାନ୍ତି।
ଦେଖନ୍ତୁ, ଏବେ ଯେଉଁ ବର୍ଷେ ହେଲା, ମାନେ ଶିଶୁ ସରକାର ନେଇକି ଡବଲ ଇଞ୍ଜିନ୍ ସରକାର ଏବେ ମ୍ୟାଚୁର ସରକାର ହେଇସାରିଲାଣି, ବର୍ଷେ ହେଲାନି। କିନ୍ତୁ ମୋତେ ଯଦି ରିପୋର୍ଟ କାର୍ଡ଼ ପଚାରନ୍ତି, ସମସ୍ତେ ଫେଲ୍ ହେଇସାରିଛନ୍ତି। ଆମର ଟୋଟାଲ ସରକାର ଫେଲ୍ ଅଛି। ମନ୍ତ୍ରୀମାନେ ସମସ୍ତେ 30%ରୁ ତଳେ ର୍ୟାଙ୍କିଙ୍ଗ ହେବ। ଯଦି 100% ପୁରା ମାର୍କ ଥାଏ, 100 ମାର୍କ ଥାଏ, 30%, 30% ତଳେ ସମସ୍ତେ ଅଛନ୍ତି। କାହିଁକି ଆପଣ ସବୁ ଡିପାର୍ଟମେଣ୍ଟ ସମୀକ୍ଷା କରୁନାହାନ୍ତି? ବଜେଟ୍ ପ୍ରୋଭିଜନ ଯେଉଁଟା ଅଛି ସେମାନେ ଖର୍ଚ୍ଚ କରିପାରୁନାହାନ୍ତି। ଘୋଷଣାପତ୍ରରେ ଯାହା ଯାହା କହିଥିଲେ ସେଇ ଜିନିଷ ହେଇପାରିଲାନି। ନା ଚିଟ୍ ଫଣ୍ଡରେ କାହାକୁ ଦୋଷୀ ଇଏ କଲେ, ନା ପଇସା ଦେଲେ, ନା ଆମର ଶାହ କମିଶନରେ ଯେଉଁଟା ଖଣି ଦୁର୍ନୀତି ଥିଲା ତା ବିଷୟରେ କିଛି କଲେ। ମାନେ ଏବେ ଦେଖନ୍ତୁ, ରେପ୍, ମର୍ଡର ଏସବୁ ବଢ଼ି ବଢ଼ି ଚାଲିଛି। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଧ୍ୱସ୍ତ ଅଛି। ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଆସିଲା ବେଳକୁ ମର୍ଡର ହେଉଛି, କିଛି କାହାକୁ କିଛି କହୁନାହାନ୍ତି। ଆମର ଟ୍ରାଇବାଲ ମାନଙ୍କ ଉପରେ ଏଟ୍ରୋସିଟି ବଢ଼ି ଚାଲିଛି। ଆମର ଦେଖନ୍ତୁ, ରାଉରକେଲାରେ ମାଜିଷ୍ଟ୍ରେଟ୍ ଥାଇକି ଗୋଟେ ଟ୍ରାଇବାଲ ଲୋକ ଉପରେ ଜମି ପାଇଁ ଲଢ଼ୁଥିଲେ, ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ, ଭିଡ଼ିଓ ଫୁଟେଜ ଅଛି। ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ କିଛି କରିନାହାନ୍ତି। ଏମାନେ ଖାଲି ଇଣ୍ଡଷ୍ଟ୍ରିଆଲିଷ୍ଟ ସରକାର ଫେଲ୍ ହେଇଛନ୍ତି, ଟୋଟାଲ ସରକାର ଫେଲ୍। ଅନ୍ ଗ୍ରାଉଣ୍ଡ ଦେଖାଯିବା କଥା ନା ଯୋଜନା। ଦେଖନ୍ତୁ, ଲାଷ୍ଟ ଯୋଉଟା ହେଲ୍ଥ କାର୍ଡ ଥିଲା ଆଉ ଯୋଉଟା ଇଏ ଥିଲା, ଏବେ ଯୋଉ ଆୟୁଷ୍ମାନରେ କରିଛନ୍ତି, ମୁଁ ହେଲ୍ଥର ଇସ୍ୟୁ କହୁଛି। ଆପଣ ଦେଖନ୍ତୁ କେତେ ଡେସ୍ପରିଟି ଅଛି। ଆପଣ ଯାଇକି ଦେଖନ୍ତୁ, ଆପଣ କେତେଟା OTP ଦରକାର ଅଛି। ପେସେଣ୍ଟ ସେ OTP ଚକରରେ ମାନେ ଘଣ୍ଟା 2 ଘଣ୍ଟା ଲେଟ୍ ହେବ, ତା ଟ୍ରିଟମେଣ୍ଟ ହେଇପାରୁନି। ସେ ହସ୍ପିଟାଲରେ ପେସେଣ୍ଟ ମାନେ ଯାଇକି ହଇରାଣ ହେଉଛନ୍ତି, ଡକ୍ଟରମାନଙ୍କୁ ଗାଳି ଦେଉଛନ୍ତି। ମାନେ ଟୋଟାଲି ମାନେ ଯୋଉ ସ୍କିମ୍ ସବୁ ବାହାର କରିଛନ୍ତି, ଯାହା କରିଛନ୍ତି, ବହୁତଟା ଜିନିଷ ଫେଲ୍ ହେଇସାରିଛି। ଅନ୍ ଗ୍ରାଉଣ୍ଡ ଆପଣ ଯାଇକି ଦେଖନ୍ତୁ, ଯେତେ ବି ଯୋଜନା କରିଛନ୍ତି, ପଲିସି କରିଛନ୍ତି, ଇଚ୍ଛା କ'ଣ ଥିଲା, କ'ଣ କଲେ, ଆଉ ଲୋକଙ୍କର ଯୋଉଟା ମାନେ ଯୋଉ ତାଙ୍କ ଉପରେ ଯୋଉ ଭୋଟ ଦେଇଥିଲେ ତାକୁ ମାନେ ଧୋକା ହେଲାଣି, ଜୁମଲା ହେଇସାରିଲାଣି ସବୁ।
ଶୁଣନ୍ତୁ, ମୁଁ କହୁଛି, 24 ବର୍ଷରେ ଗଣତନ୍ତ୍ର ହିଁ ଏ ରାଜ୍ୟରେ ନଥିଲା। କେବେ କୌଣସି ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ଫେସ୍ କରୁନଥିଲେ। ଆରେ ଆମେ କରିବୁ ନ କରୁ, ଯେତେବେଳେ ଦରକାର ପଡ଼ିବ ଆମେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ କରିବୁ, ଏଥିପାଇଁ ଭାବିବାର କ'ଣ ଅଛି? ଆରେ ଖାଲି ଥିଲେ ସରକାରଟା ଚାଲିଛି କି ନାହିଁ? ଗୋଟେ ମୁଖ୍ୟମନ୍ତ୍ରୀ ସରକାର ଚଲାଇବାର କାପାସିଟି ଅଛି ଭାରତୀୟ ଜନତା ପାର୍ଟିରେ। କ'ଣ କହୁଛନ୍ତି ଆପଣମାନେ? ଯେତେବେଳେ ଯାହା ନିଷ୍ପତ୍ତି ଦରକାର ପଡ଼ିବ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେତେବେଳେ ନିଷ୍ପତ୍ତି ନେବ। ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟର ସଭାପତି ମନମୋହନ ସାମଲ, ଏ ଦୁଇ ଜଣ ଯାକ ବର୍ତ୍ତମାନ ସରକାରକୁ ଚଲାଉଛନ୍ତି, ଠିକ୍ ଭାବରେ ଚଲାଉଛନ୍ତି, ଭଲ ଭାବରେ ଚଳାଉଛନ୍ତି। ସେଥିପାଇଁ ସେମାନେ ପ୍ରଶଂସାର ପାତ୍ର। ସାରା ରାଜ୍ୟ ଆମର ଦଳର ସଭାପତି ମନମୋହନ ସାମଲଙ୍କୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ଡାଇନାମିକ୍ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଲୋକ 24 ବର୍ଷର ଶାସନରେ ଅତିଷ୍ଠ ହୋଇଯାଇଥିଲେ, ଯାହାର ପରିଣାମ ଆଜି ସେମାନେ ଭୋଗ କରୁଛନ୍ତି। କ'ଣ କରୁଥିଲେ ସେମାନେ? କିଛି ନାହିଁ। କେଉଁ ଅଫିସର ତ ତାକୁ ପଚାରୁନଥିଲେ। ଏମାନେ ଯାଇକରି କୋଉଠି ଟେଣ୍ଟ ବାନ୍ଧୁଥିଲେ, କୋଉଠି ଲାଇଟ୍ ଲଗାଉଥିଲେ, କୋଉଠି ଟ୍ରାଫିକ୍ ଇନ୍ସପେକ୍ଟର ଭାବରେ, କନଷ୍ଟେବଲ ଭାବରେ ଯାଇକରି ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲେ। ଏମାନେ କ'ଣ ଲୋକଙ୍କର ସେବା କରିବେ? ଏମାନେ କ'ଣ ଲୋକଙ୍କର କଥା କହିବେ? ସେସବୁ କିଛି ନାହିଁ। ଯାହା ଚାଲିଛି ଠିକ୍ ଚାଲିଛି। ମୋହନ ଚରଣ ମାଝୀ ଠିକ୍ ଭାବରେ ଚଲେଇଛନ୍ତି।